କଲ୍ ଉଠାଉଥିଲେ ସାବଧାନ, ବ୍ଲକ୍ ହେଲାଣି 21 ଲକ୍ଷ ଫୋନ୍ ନମ୍ବର। ସାଇବର ଲୁଟେରାଙ୍କ ଟାର୍ଗେଟରେ ସାଧାରଣ ଲୋକେ। ଅନେକ ମୋବାଇଲ ୟୁଜର୍ସ ଭାବୁଛନ୍ତି ସ୍ପାମ୍ କଲ୍ ଆସିଲେ ମୋବାଇଲ ଡିଭାଇସରେ କୌଣସି ନମ୍ବରକୁ ବ୍ଲକ୍ କରିଦେବା ହିଁ ସବୁଠାରୁ ବୁଦ୍ଧିମାନର କାମ। ଏଭଳି ବ୍ଲକ୍ ଦ୍ୱାରା ନିର୍ଦ୍ଦିଷ୍ଟ ଡିଭାଇସରେ ନମ୍ବର ଦେଖାଯାଇନଥାଏ, ମାତ୍ର ଏହା ପରେ ବି ସାଇବର ଅପରାଧୀମାନେ ସହଜରେ ଟାର୍ଗେଟ କରିପାରନ୍ତି। ବାସ୍ତବରେ ସ୍ପାମ୍ କଲ୍ ଏବଂ ଏସ୍ଏମ୍ଏସ୍କୁ ରିପୋର୍ଟ କଲେ ହିଁ ଟେଲିକମ୍ ସେବା ଯୋଗାଣକାରୀ ସଂସ୍ଥା କୌଣସି ନମ୍ବରକୁ ସ୍ଥାୟୀ ଭାବେ ବ୍ଲକ୍ କରିଥାଏ ଏବଂ ସାଇବର ଫ୍ରଡ୍ ଆଶଙ୍କା କମିଥାଏ। ସାଇବର ଠକେଇରୁ ବର୍ତ୍ତିବାକୁ ମୋବାଇଲ କଲ୍, ମେସେଜ ଏବଂ ସୋସିଆଲ ମିଡିଆରେ ବ୍ୟକ୍ତିଗତ ତଥା ବ୍ୟାଙ୍କିଂ ସମ୍ପର୍କିତ ତଥ୍ୟ ସେୟାର ନ କରିବାକୁ ବାରମ୍ବାର ପରାମର୍ଶ ଦେଇଆସିଛି ଟ୍ରାଇ। ସେହିଭଳି ସନ୍ଦିଗ୍ଧ ନମ୍ବରରୁ କଲ୍ ଆସିଲେ ଏହାକୁ ତୁରନ୍ତ ଭାବେ କାଟିଦେବା ଲାଗି ମଧ୍ୟ କୁହାଯାଉଛି। କଲ୍ କାଟିବା ପରେ ୟୁଜର୍ସମାନେ ସାଇବର ଅପରାଧ ରୋକିବା ପାଇଁ ହେଲ୍ପଲାଇନ୍ ନମ୍ବର 1930ରେ ରିପୋର୍ଟ କରିବା ଆବଶ୍ୟକ। ଏହାଛଡ଼ା ୟୁଜର୍ସମାନେ cybercrime.gov.inରେ ମଧ୍ୟ ରିପୋର୍ଟ କରିପାରିବେ। ତେବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ସ୍ପାମ୍ ଏବଂ ଠକେଇ ପାଇଁ ଆସୁଥିବା କଲ୍ଗୁଡ଼ିକୁ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏ ଦିଗରେ ଗତ ଏକ ବର୍ଷ ମଧ୍ୟରେ 21 ଲକ୍ଷ ଜାଲ ନମ୍ବରଗୁଡ଼ିକ ବ୍ଲକ୍ କରାଯାଇଛି। 1 ଲକ୍ଷ ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିବା ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ମୋବାଇଲ ୟୁଜର୍ସଙ୍କ ଅଭିଯୋଗ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଟେଲିକମ୍ ସେବାର ଅପବ୍ୟବହାର ରୋକିବା ଦିଗରେ ୟୁଜର୍ସମାନେ ଅଧିକ ସଂଖ୍ୟାରେ ଟ୍ରାଇ ଡିଏନ୍ଡି ଆପ୍ରେ ରିପୋର୍ଟ କରିବାକୁ ପରାମର୍ଶ ଦେଇଆସିଛି ଟ୍ରାଇ। କେବଳ ଲୋକ ସଚେତନ ହେଲେ ସାଇବର ଅପରାଧୀଙ୍କ କୌଣସି ଚାଲ କାମ କରିବନି। ସଞ୍ଚାର ସାଥିରେ ଚକ୍ଷୁ ପୋର୍ଟାଲରେ ଫ୍ରଡ୍ କଲ୍କୁ ନେଇ ରିପୋର୍ଟ କରାଯାଇପାରିବ। ବିଶେଷ କରି ବରିଷ୍ଠ ନାଗରିକ, ମହିଳା ଏବଂ ଅନ୍ୟ ୟୁଜରକୁ ସାଇବର ଠକେଇରୁ ଦୂରେଇ ରଖିବା ଦିଗରେ ନିରନ୍ତର ସଚେତନତା ସୃଷ୍ଟି କରୁଛି ଟ୍ରାଇ। ନିରନ୍ତର ରିପୋର୍ଟ, ଟେକ୍ନୋଲୋଜି ଭିତ୍ତିକ ମନିଟରିଂ ଦ୍ୱାରା ସାଇବର ଫ୍ରଡ୍ ରୋକିବାରେ ସହାୟକ ହେବ ବୋଲି ଆଶାବାଦୀ ରହିଛି ଟ୍ରାଇ। ଗତବର୍ଷ ଅଧିକ ସଂଖ୍ୟାରେ ମୋବାଇଲ ୟୁଜର୍ସମାନେ ଡିଏନ୍ଡି ଆପ୍ରେ ରିପୋର୍ଟ କରିବା ଯୋଗୁଁ ବ୍ୟାପକ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଇ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 21 ଲକ୍ଷ ମୋବାଇଲ ନମ୍ବର ବ୍ଲକ୍ ହେବା ସହ ଅନେକ କମ୍ପାନୀକୁ ବ୍ଲାକଲିଷ୍ଟେଡ୍ କରାଯାଇଛି। ଟେଲିକମ୍ ଇକୋସିଷ୍ଟମକୁ ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବାକୁ ହେଲେ ମୋବାଇଲ ୟୁଜର୍ସଙ୍କ ସହଯୋଗ ଲୋଡ଼ାଯାଇଛି। କୌଣସି ସନ୍ଦିଗ୍ଧ କଲ୍ ଆସିଲେ ଏହାକୁ ତୁରନ୍ତ ରିପୋର୍ଟ କରିବା ଆବଶ୍ୟକ। Bureau report, Kanak digital.